ତ ଭାରି ଖୁସି ହେଇଯାଇଛନ୍ତି ଆସିକି। ଏସିରେ ପଇସା ଉଠିଗଲା। 20 ରୁପିଜ୍ ପାଇଁ ପୁରା ୱର୍ଦି ଅଛି। ପ୍ରସ୍ଥାନ ପଟରୁ ଆମେ ଏଣ୍ଟ୍ରି କରୁଛୁ। ସେଇଟା କଥା କାନନ ଅଛି। କଟକ ଇନ୍ କଟକ ବହୁତ ବେଶୀ କ୍ଲିନ୍ ଲାଗୁଛି, ବଟ୍ ବହୁତ ବେଶୀ ଖାଲି ଲାଗୁଛି। ମୁଁ ଜାଣିନି କ'ଣ ପାଇଁ, ମେ ବି ଲାଇଟ୍ସ ଅନ୍ ହେଇନି ବୋଲିକି। ମୋ ପିଲାଦିନ କଥା ମୋତେ ମନେ ପଡ଼ିଗଲା। ପଛରେ ଅଛନ୍ତି ମୋ ଜଲ ପରା ଓ ଜଲ ପରୀ। ମୋତେ ଟିକେ ଫ୍ଲପ୍ ଶୋ ଲାଗିଲା। ରୁପିଜ୍ ଦବା ଅପେକ୍ଷା ଏ ଝିଅକୁ ରାଦର 50 ଟଙ୍କା ଦବା କଥା। ଇଏ ନେଭିର ଷ୍ଟଲ୍ ବହୁତ ହି ବଢ଼ିଆ ହେଇଛି। ବାଲିଯାତ୍ରା ଗେଟ୍ ଫ୍ରଣ୍ଟରେ ହ୍ୟାପି 16। ଦେଖିପାରୁଥିବେ କେତେ ବେଶୀ ଭିଡ଼। ଏଇଥିପାଇଁ ଏଇଟା ହେଉଛି ଐତିହାସିକ ବାଲିଯାତ୍ରା। ମାନେ ବହୁତ ସାରା ଲାଇଟ୍ସ ଖାଲି ଝୁଲା ହେଇଛି, ବଟ୍ କିଛି ବି ସୁନ୍ଦର ଦେଖାଯାଉନି। ଯୋଉଟା ମୁଁ ଏତେ ଖୋଜିଲା ପରେ ଦହିବରା ପାଇଛି ଆଜି, ବଟ୍ ବହୁତ ହି ବେଶୀ ଜେହରିଲା ଥିଲା, ଏତେ ବେଶୀ ଅଏଲ୍। ବାଲିଯାତ୍ରା ଗୋଟେ ଇମୋସନ୍। ସମସ୍ତଙ୍କୁ ନମସ୍କାର, ଜୟ ଜଗନ୍ନାଥ। ମୋ ପଛର ପାର୍କିଂ ଦେଖିକି ଜାଣିପାରୁଥିବେ ମୁଁ ଆଜି ଆସିକି ପହଞ୍ଚି ଯାଇଛି ବାଲିଯାତ୍ରା। ସମୟ ହେଇଛି ଏବେ 3ଟା। ସୋ 3ଟାରେ ଆମର ଜର୍ଣ୍ଣି ଏବେ ଷ୍ଟାର୍ଟ ହେଲା। ଚାଲନ୍ତୁ, ବହୁତ ଧୂଳି ଖାଇବା, ବହୁତ ଖାନା ଖାଇବା, ବହୁତ ମସ୍ତି କରିବା। ସୋ ଚାଲନ୍ତୁ ଷ୍ଟାର୍ଟ କରିବା ବ୍ଲଗ୍। ମୁଁ ଆଉ ବେଶୀ ଲଙ୍ଗ୍ ଇଣ୍ଟ୍ରୋ କରୁନି। ଆଣ୍ଡ ୟେସ୍, ମୋ ସାଙ୍ଗରେ ମୋର ଅଲୱେଜ୍ ପାର୍ଟନର ମୋ ମମି ଆସିଛନ୍ତି। ସୋ ମମି ଆଉ ମୁଁ ଏବେ ଯାଉଛୁ ବାଲିଯାତ୍ରାକୁ ଚରିଯିବା ପାଇଁ। ତ ଏଠି ପାର୍କିଂରେ ଗାଡ଼ି ରହିଯାଇଛି ଆଣ୍ଡ ଆମେ ଚାଲିଲୁ। ପାର୍କିଂ ଭାଇ ଦୂରରେ ଅଛି, ବହୁତ ଦୂରରେ, ବହୁତ ବାଟ ଚାଲିବା ପାଇଁ ପଡ଼ିବ। ମୋତେ ଭୋକ ବି ଲାଗିଲାଣି। ସୋ ଚାଲନ୍ତୁ। ଏଣ୍ଟ୍ରି କରୁ କରୁ ଫାର୍ଷ୍ଟ ମେ ବି ଏଇଟା ଗଭର୍ଣ୍ଣମେଣ୍ଟ ଷ୍ଟଲ୍ ଅଛି। ଫାର୍ଷ୍ଟ ଅଛି ଏଗ୍ରିକଲଚର ଡିପାର୍ଟମେଣ୍ଟ। ଆମେ ଆକ୍ଚୁଆଲି ପଛରୁ ଗଳିକି ଆସିଛୁ। ସୋ ଚାଲନ୍ତୁ ଯିବା ଆଗକୁ। ସମୟ ହେଇଛି 3ଟା ଆଉ ଏସବୁ ଫାଷ୍ଟଫୁଡ଼୍ ସେଣ୍ଟର ଯାକ ଏବେ ଯାଏଁ ଖୋଲା ହେଇନି। ମେ ବି ଫ୍ରଣ୍ଟରେ ଗୋଟେ କୋଉଟାର ତ ହ୍ୟାଙ୍ଗର ଅଛି, ସେଟାକୁ ଯିବା। ଆମ ଷ୍ଟପେଜ ଅଛି historic Baliyatra ticket counter, 3D zone, Spirit of the Sea. Ticket price କେତେ ଜଣା ନାହିଁ। ସୋ ଚାଲନ୍ତୁ ଯିବା। ସୋ 30 ରୁପିଜ୍ର ଅଛି। ମ୍ୟୁଜିକ୍ ଶୁଭିଲାଣି। ମମି ଯାଉଛନ୍ତି ଟିକେଟ୍ କରିବା ପାଇଁ। ସୋ ସେଠି ଆକ୍ଚୁଆଲି 50 ରୁପିଜ୍ର ଦୁଇଟା ଟିକେଟ୍ ଥିଲା। ଆଉ ଏଇଟା ହେଲା ଏକ୍ସପିରିଏନ୍ସ ଜୋନ୍, ଯେଉଁଥିରେ ବଡ଼ ବଡ଼ LED ସବୁ ଲାଗିଛି ଆଉ ଭଲ ଅଛି। 20 ରୁପିଜ୍କୁ ତ ବିଲକୁଲ ବି ଖରାପ ନାହିଁ, ଆସିକି ଡେଫିନେଟଲି ଦେଖିପାରିବେ। ହଁ, ଏସି ବି ଲାଗିଛି। ସୋ ଲାଗିଛି ଯେହେତୁ ଆସିକି ବୁଲି ପାରିବେ। ମୋ ମମି ତ ଭାରି ଖୁସି ହେଇଯାଇଛନ୍ତି ଆସିକି। ଏସିରେ ପଇସା ଉଠିଗଲା। 20 ରୁପିଜ୍ର ଏଇଟା ଟିକେଟ୍ ଥିଲା। ଏଇଟା ଛୋଟଟା ହିଁ ଗୋଟେ ଅଛି। ଓ ରଥଯାତ୍ରାର ସେଠି ରଥ ଚାଲିଛି। ଭଲ ହେଇଛି, not bad. 20 ରୁପିଜ୍କୁ ବହୁତ ଭଲ ହେଇଛି।
यहाँ व्यापार सिर्फ व्यापार नहीं, एक कला है। इन्हीं तटों से निकले साहसी पुरुष और स्त्रियां जो से अशोका ने एक नई यात्रा शुरू की, जीत के लिए नहीं, मानवता के लिए। उसने अपनी नजर समुद्र की ओर बढ़ाई और फिर से कलिंग की ओर मुड़ा। कलिंग के मंदिरों से उठी बुद्ध की शिक्षाएं अपनी
ପାର୍କିଂର ସାଇଡ଼୍ରେ ହିଁ ଅଛି, ଡେଫିନେଟଲି ଯାଇପାରିବେ। ମୋତେ ଭିଡ଼ିଓଟା ବହୁତ ବେଶୀ ବଢ଼ିଆ ଲାଗିଲା। 50 ରୁପିଜ୍ ପାଇଁ ପୁରା ୱର୍ଦି ଅଛି। ମୋ ତରଫରୁ ତ ହିଟ୍। ଯଦି ଆପଣ ଆସୁଛନ୍ତି, 20 ରୁପିଜ୍ ବାଲା ସେ ଭିତରକୁ ବି ଯିବେ, 30 ରୁପିଜ୍ ବାଲା ଏକ୍ସପିରିଏନ୍ସ ବି ନେବେ। ଏବେ ଆମେ ଆସିଗଲୁ, ଦେଖିବା ଏବେ ନେକ୍ସଟ କୁଆଡ଼େ ଯିବା। ମମିକୁ ଯିବାର ଅଛି ଜଲପରୀ। ତ ଚାଲନ୍ତୁ ଟିକେ ଜଲପରୀକୁ ଖୋଜିବା। ଆମେ ଆସିକି ପହଞ୍ଚି ଯାଇଛୁ ଫେମସ୍ କଟକ ଇନ୍ କଟକ, କିନ୍ତୁ ପ୍ରସ୍ଥାନ ପଟରୁ ଆମେ ଏଣ୍ଟ୍ରି କରୁଛୁ। ସୋ ଚାଲନ୍ତୁ। ଆକ୍ଚୁଆଲି ଯିବାର ଅଛି ଜଲପରୀ ଆମକୁ ଜଲପରୀ। ଆଉ ଏଇଟା ହେଲା କଟକ ଇନ୍ କଟକ। ଏଇଟା ଆକ୍ଚୁଆଲି ରାତିରେ ହିଁ ଭଲ ଦେଖାଯାଏ, ଏବେ ତ ପୁରା ହିଁ ଖାଲି ଖାଲି ଦେଖାଯାଉଛି, କିଛି ବି ନାହିଁ। ଜଲପରୀ କେଉଁଠି ଅଛି କେଜାଣି। ମୁଁ ଯଦି ଜଲପରୀ ପାଇଲି ଆପଣମାନଙ୍କୁ ବି ଜଣେଇବି କି ଜଲପରୀ କେଉଁଠି ଅଛି। ସେଇଟା କଥା କାନନ ଅଛି, କ'ଣ ଅଛି ତ ଜଣା ନାହିଁ। ଏଠି ଏତେ ବଡ଼ ଲାଇନ୍ କ'ଣ ପାଇଁ ଲାଗିଛି ମୁଁ ବୁଝିପାରୁନି। ଏଟା କ'ଣ ଲାଇନ୍ କ'ଣ ପାଇଁ? କଥା କାନନ ଭିତରେ ଆକ୍ଚୁଆଲି ଦେଖିପାରିବେ ସବୁ ପବ୍ଲିକେସନ୍ସର ବୁକ୍ସ ଅଛି। ଆଉ ଏଠି ଗୋଟେ ଲେଖା ହେଇଛି ବାର୍ତ୍ତା ଦିଅନ୍ତୁ ବହିଟିଏ ନିଅନ୍ତୁ, ସେଥିପାଇଁ ଏତେ ଲମ୍ବା ଲାଇନ୍ ଅଛି। ସୋ ମୋତେ ବାର୍ତ୍ତା ଦେବାର ନାହିଁ, ବହି ବି ନେବାର ନାହିଁ। ସୋ ଆମେ ଯିବା ଆଗକୁ। ଏଠି ଖାଲି ବହି ଅଛି। ଏଇଟା ପରା ହେଲା କ'ଣ କି କାନନ, କଥା କାନନ ଥିଲା। ସୋ ଆମେ ଏବେ ଯିବା ଆଗକୁ, ଆମକୁ ଦେଖିବାର ଅଛି ଜଲପରୀ। ଭିତରେ ଏଗୁଡ଼ା ସବୁ ଅଛି ଯେଉଁଠି ଆପଣ ଫଟୋଜ୍ ଉଠେଇ ପାରିବେ। ମୁଁ ଯାଉଛି ଫଟୋଜ୍ ଉଠେଇବା ପାଇଁ। ଏଥିରେ ଆକ୍ଚୁଆଲି କଟକ ଇନ୍ କଟକ ବେଶୀ ଭଲ ଦେଖାଯିବ, ବଟ୍ ବହୁତ ଭିଡ଼ ହେଇଯାଇଥିବ, ସେଥିପାଇଁ ଏବେ ଆମେ ବୁଲି ବୁଲି ଫଟୋଜ୍ ନେଇଯାଇଛୁ। ଇନଷ୍ଟାରେ ଯାଇକି ଚେକ୍ କରିପାରିବେ। ଓ ଏଠି ଗୋଟେ ମନ୍ଦିର ଅଛି, ବହୁତ ସୁନ୍ଦର, ବହୁତ ସୁନ୍ଦର ମନ୍ଦିର। ଏଠି ଥିଲା ଜଗନ୍ନାଥଙ୍କର ଗୋଟେ ଛୋଟ ମନ୍ଦିର। ଏଟା ହେଲେ ମୋ ମମି।
ସେଠି ଆକ୍ଚୁଆଲି କ ଖ ଗ ଘ ସବୁ ଲେଖା ହେଇଛି। ଆଉ ଏଠି ମେ ବି କିଛି ପ୍ରୋଗ୍ରାମ ବଗେରା ଚାଲିଛି। ଏଇଟା ହେଲା ବାଲୁକାର ଯେଉଁ ବନାନ୍ତି ସେଇଟା, ସ୍ୟାଣ୍ଡ ଆର୍ଟ ଅଛି। ବହୁତ ସାରା ଜିନିଷ ଅଛି। ରାତିରେ ଆଉ ଟିକେ ସୁନ୍ଦର ଦେଖାଯିବ। ଆଉ କଟକ ଇନ୍ କଟକ ବହୁତ ବେଶୀ କ୍ଲିନ୍ ଲାଗୁଛି, ବଟ୍ ବହୁତ ବେଶୀ ଖାଲି ଲାଗୁଛି। ମୁଁ ଜାଣିନି କ'ଣ ପାଇଁ, ମେ ବି ଲାଇଟ୍ସ ଅନ୍ ହେଇନି ବୋଲିକି, ବଟ୍ ମୋତେ ପର୍ସନାଲି ବହୁତ ବେଶୀ ଖାଲି ଲାଗୁଛି। ସୋ କଟକ ଇନ୍ କଟକ ଏବେ କମ୍ପ୍ଲିଟ୍ କରିକି ଆମେ ଯିବା ନେକ୍ସଟ ଲୋକେସନ୍। ଆପଣ ଫଟୋଜ୍ ନେଇପାରିବେ। ଦେନ୍ ଏଟା ହେଲା ବାଲୁକା ଶିଳ୍ପୀଙ୍କର କାରୁକାର୍ଯ୍ୟ। ଦେନ୍ ସେଠି କ'ଣ ଗୋଟେ ପ୍ରୋଗ୍ରାମ୍ ଚାଲିଛି। ଏବେ ଆମେ ଯିବା ନେକ୍ସଟକୁ। ଭିଡ଼ ବଢ଼ିବା ଆଗରୁ ଆମକୁ ପୁରା କମ୍ପ୍ଲିଟ୍ କରିବାର ଅଛି। ସୋ କଟକ ଇନ୍ କଟକ ଆମେ ଅଲମୋଷ୍ଟ କମ୍ପ୍ଲିଟ୍ କରିଦେଲୁ ଆଣ୍ଡ ମୁଁ ଦେବି 7 ଆଉଟ୍ ଅଫ୍ 10। ରାତିରେ ଦେଖିଲେ ଜଣାପଡ଼ିବ କି କ'ଣ ହେଇଛି, ବଟ୍ ଏବେ ପାଇଁ 7 ଆଉଟ୍ ଅଫ୍ 10। ଏଠି ଦେଖନ୍ତୁ, ଗୋଟେ ବଢ଼ିଆ ଜିନିଷ ଦେଖେଇଛନ୍ତି। ଯଦି ଆପଣମାନେ ଦେଖିପାରୁଥିବେ, ଗୋଟେ ପଟେ ଅଛି ଟ୍ରେଜୋରୀ, ମାନେ ବହୁତ ସାରା ପଇସା, ଗୋଟେ ପଟେ ଅଛି ପାଠ, ବଟ୍ ପାଠ ହେଉଛି ବେଶୀ ଇମ୍ପୋର୍ଟାଣ୍ଟ। ନାଇସ୍। ଭିତରେ ବହୁତ ସାରା ହେଇଛି। ଏଠି ଗୋଟେ ଲେଖା ହେଇଛି ଆମ ଭାଷା ଆମ ସାହିତ୍ୟ। ଏଇଟା ବି ଗୋଟେ ସୁନ୍ଦର ହେଇଛି। ଫଟୋଗ୍ରାଫି ପାଇଁ ହିଁ ତ କଟକ ଇନ୍ କଟକ। ସୋ ବହୁତ ସାରା ଜାଗାରେ ଆପଣ ଫଟୋଜ୍ ନେଇପାରିବେ। ଏଇଟା ଗୋଟେ କ'ଣ ଲେଖା ହେଇଛି, ଆମ ଭାଷା ଆମ ସାହିତ୍ୟ। ସବୁଠି ସେମ୍ ଜିନିଷ ହିଁ ଲେଖା ହେଇଛି। ଆଉ ସେଠି ସେ ଯେଉଁ ବୁକ୍ ଅଛି, ଏ ଫଟୋଟା ମୁଁ ବହୁତ ଜାଗାରେ ଦେଖିଥିଲି, ତ ଏଇଟା ମିଡ଼ିଲରେ ଅଛି। ଓକେ, ଏବେ ଆମେ ଯିବା ସେପଟକୁ। ସୋ କଟକ ଇନ୍ କଟକରୁ ଏଣ୍ଟ୍ରି କଲା ପରେ ସବୁଠୁ ଫାଷ୍ଟ ଯେଉଁଟା ଅଛି, ସେଟା ହିଁ ଅଛି ଏ ବହି, ଯେଉଁଥିରେ ବହିର ଯେଉଁ ପେଜଟା ଓପନ୍ ଅଛି ସେଟା ହେଲା ଉତ୍କଳ ସନ୍ତାନ। Very nice. ସେଠି ଗୋଟେ ଅଛି ଛବିଳ ମଧୁ ବର୍ଣ୍ଣବୋଧ। ୱାଓ, ସେଠି ଗୋଟେ ଫଟୋ ନେବା। ଏଇଠି ଅଛି ଛବିଳ ମଧୁ ବର୍ଣ୍ଣବୋଧ। ମୋ ପିଲାଦିନ କଥା ମୋତେ ମନେ ପଡ଼ିଗଲା। କଟକ ଇନ୍ କଟକର ଫ୍ରଣ୍ଟରେ ହିଁ ଜଲପରୀ ଥିଲା। ସରି, ମୁଁ ଦେଖିପାରିନଥିଲି। ସୋ ଏବେ ଆମେ ଯାଉଛୁ ଜଲପରୀ। ଟଙ୍କାର ଏଣ୍ଟ୍ରି ଫି ଅଛି। ଏଇଟା ଜଲପରୀ ଶୋ ଅଛି। ଜଲପରୀ କ'ଣ କରୁଥିବ? 100 ଟଙ୍କାର ଟିକେଟ୍। ମୋ ମମି ଆସିଲା ବେଳଠୁ ଜଲପରୀ ଜଲପରୀ ହେଉଥିଲେ। So finally we are going to Jalpari. ଏଇଟା ଅଛି ଜଲପରୀ ମରମେଡ୍ ଶୋ। ଓକେ, ଏତେ ଗନ୍ଧିଆ ଶୋ ଦେଖିବା ଅପେକ୍ଷା ତମେ 100 ରୁପିଜ୍ ଦେଖିଦେଇଥାନ୍ତ ଆଉ ମୁଁ ତମଠୁ ଫୋନ୍ରେ ଦେଖିଦେଇଥାନ୍ତି। ତ ଏଇଟା ଗୋଟେ ଜଲପରୀ ଆଉ ଗୋଟେ ଜଲପରା ଅଛି। ଜଲପରା ହାଇ କରୁଛି ସେଠି, ଆଉ ଜଲପରୀ ପାଣି ଭିତରକୁ ଆସୁନି, କ'ଣ ପାଇଁ କେଜାଣି। ସେଠି ଜଲପରା ଉପରକୁ ଗଲା। ପୁରା ୱେଷ୍ଟେଜ୍ ଅଫ୍ ମନି। ପଛରେ ଅଛନ୍ତି ମୋ ଜଲପରା ଓ ଜଲପରୀ। 100 ରୁପିଜ୍ ଟିକେଟ୍ ଥିଲା, ୱର୍ଦି ବିଲକୁଲ ବି ନୁହଁ। ଯଦି ମୋ ଭିଡ଼ିଓରେ ଦେଖିଦେଇଛନ୍ତି, ଆଉ ଆସିକି ଦେଖିବା କିଛି ଦରକାର ନାହିଁ। ବହୁତ ବେଶୀ ଗରମ ବି ଲାଗୁଛି ଏଠି। ସୋ ଏଇଟା ମୋତେ ଟିକେ ଫ୍ଲପ୍ ଶୋ ଲାଗିଲା, ପୁରା ହିଁ ଫ୍ଲପ୍ ଶୋ। ମୋତେ ଜଲପରୀ ଶୋ ବହୁତ ହି ବକବାସ ଲାଗିଲା। ସେଠି 100 ରୁପିଜ୍ ଦେବା ଅପେକ୍ଷା ଏ ଝିଅକୁ ରାଦର 50 ଟଙ୍କା ଦେବା କଥା ମୋ ହିସାବରେ ଏ ଝିଅକୁ। ଯେମିତି ଯେମିତି ସନ୍ଧ୍ୟା ହେବାରେ ଲାଗିଛି, ସେମିତି ସେମିତି ଭିଡ଼ ବଢ଼ିବାରେ ଲାଗିଛି। ଜଲପରୀ ଶୋ ଦେଖିକି ମୋ ମୁଡ୍ ଖରାପ ହେଇଗଲା ପୁରା। ଆଉ କୌଣସି ରାଇଡ଼୍ରେ ତ ମୋତେ ବସିବାର ନାହିଁ, ଆପଣମାନେ ବସିପାରିବେ। ଭିଡ଼ ଦେଖନ୍ତୁ ବଢ଼ିଗଲାଣି। ଫାଇନାଲି ଯେଉଁ ଯେଉଁ ମେନ୍ ଆଟ୍ରାକ୍ସନ୍ ଦେଖିବାର ଥିଲା, ସେଟା ସବୁ ସରିଯାଇଛି। ତ ଓଡ଼ମାସରେ ଗଲେ ବହୁତ ସାରା ସପିଂ ହେବାର ଅଛି। ଏଠି ଘୋଡ଼ା ଅଛି। ଭାଷା ସାହିତ୍ୟ ପଟରୁ ଆମେ ଓଡ଼ମାସ ଭିତରକୁ ପଶୁଛୁ, ଚାଲନ୍ତୁ। ଏଇଟା ହେଲା ଓଡ଼ମାସ। କିଣାକିଣିର ଚାନ୍ସେସ୍ ଟିକେ ଆଜି କମ୍ ଅଛି, ଦେଖିବା କ'ଣ ହେଉଛି। ବଟ୍ ସେପଟେ ଅଛି ଖାଇବା। ସୋ ଚାଲନ୍ତୁ, ଫାଷ୍ଟ କିଛି ଖାଇ ନେବା। Let's go. କ'ଣ କ'ଣ ମୁଁ ଖାଉଛି ସେଟା ଆପଣ ଗୋଟେ ସ୍ପେଶାଲ ସର୍ଟସରେ ଦେଖିଦେବେ, ସେଟା ଏବେ ମୁଁ ଦେଖାଉନି। କିନ୍ତୁ ଏବେ ଆମର ଖାଇବା ଚାଲିଛି। ସୋ ମୁଁ ଖାଇସାରିଲା ପରେ ପୁଣି ଭେଟ ହେବା। ଓଡ଼ମାସ ଭିତରେ ଫାର୍ଷ୍ଟ ରାଉଣ୍ଡ ଖାନା ପିନା ସରିଯାଇଛି। ସେ ରିଲେଟେଡ୍ ଗୋଟେ ସର୍ଟସ୍ ମୁଁ ପକେଇଦେବି, ସେଟା ଯାଇକି ଆପଣ ଚେକ୍ କରିପାରିବେ। ଏବେ ଟିକେ ଟିକେ ସପିଂର ଦେଖିବା, ଦେନ୍ ମୋତେ ଗୋଟେ ଜାଗାକୁ ଯିବାର ଅଛି, ସୋ ସେଠିକି ଯିବା, ଚାଲନ୍ତୁ। ଓଡ଼ମାସରୁ ଆଜି କିଣିବାର କିଛି ବି ଇଚ୍ଛା ନାହିଁ। ସୋ ଏବେ ଆମେ ବାହାରି ଯିବା ବାହାରକୁ, because ମୋତେ ବାଲିଯାତ୍ରାର ଗେଟ୍ ଫ୍ରଣ୍ଟରେ ଫଟୋ ନେବାର ଅଛି। ସୋ ଚାଲନ୍ତୁ। ଲୋକଙ୍କ ଭିଡ଼, ହଁ, ଫର୍ଣ୍ଣିଚର ବି ଆସିଯାଇଛି। ଏତେ ବେଶୀ ଭିଡ଼ ହେଇଗଲାଣି ମାନେ, ବଟ୍ ମୁଁ ଯାଉଛି ମେନ୍ ଗେଟ୍ ପାଖକୁ।
ଆଉ ମୁଁ ଗୋଟେ ଜିନିଷ ଖୋଜୁଛି, ସେଟା ଦହିବରା ବାଲା ସବୁ କୋଉଠି ଅଛନ୍ତି। ଏଇଟା ଦେଖନ୍ତୁ, ଇଣ୍ଡିଆନ ନେଭିର ଷ୍ଟଲ୍ ଅଛି। କେତେ ଭିଡ଼ ଦେଖନ୍ତୁ। ଇଣ୍ଡିଆନ ନେଭିର ଷ୍ଟଲ୍ ବହୁତ ହି ବଢ଼ିଆ ହେଇଛି। ଏଠି ବି ସେଲ୍ ହଉଛି। ବହୁତ ବଢ଼ିଆ। ଫାଇନାଲି ଆସିଗଲା ମେନ୍ ଷ୍ଟେଜ୍। ଫାଇନାଲି ମୁଁ ପହଞ୍ଚି ଯାଇଛି ବାଲିଯାତ୍ରା ଗେଟ୍ ଫ୍ରଣ୍ଟରେ। ହ୍ୟାପି। 5ଟା 16। ଦେଖିପାରୁଥିବେ କେତେ ବେଶୀ ଭିଡ଼। ଏଇଥିପାଇଁ ଏଇଟା ହେଉଛି ଐତିହାସିକ ବାଲିଯାତ୍ରା, ଐତିହାସିକ ବାଲିଯାତ୍ରା। ନା ମମି, ମମି ବି ଫଟୋଗ୍ରାଫର ହେଇଗଲେ। ଗେଟ୍ଟା ବହୁତ ବେଶୀ ସୁନ୍ଦର ଦେଖାଯାଉଛି ଆଉ ଲୋକଙ୍କର ପ୍ରବଳ ଭିଡ଼ ହେଇଗଲାଣି। ସେପଟେ ବୋଧେ ଷ୍ଟଲ୍ ନାହିଁ କି ଅଛି? କ'ଣ ଅଛି ମମି?
ଦେଖିବା, ଗଲା ପରେ ଜଣା ପଡ଼ିବ।
ଚାଲ। ଫାଇନାଲି ଆମେ ଫଟୋଜ ନେଇଗଲୁ। ଏବେ ଆମେ ଚାଲିଲୁ ଆଗକୁ। ମୁଁ ଜାଣିନି ଆପଣମାନଙ୍କୁ ମୋ ଭଏସ୍ ଆସୁଛି ନା ଆସୁନି। ଟାଇମ୍ ହେଇଛି 5ଟା 25, କିନ୍ତୁ ଅନ୍ଧାର ବି ହେଇଗଲାଣି, ଲୋକଙ୍କ ଭିଡ଼ ବି ବଢ଼ିଗଲାଣି। ଆଉ ମୋତେ ସବୁ ଜିନିଷ ମିଳିଗଲା, ଖାଲି ସେ ଯୋଉ ଦହିବରା ବାଲା ମିଳୁନାହାନ୍ତି। ସେଟା ମିଳିଲେ ମୋର ୱାର୍କ ହେଲା କମ୍ପ୍ଲିଟ୍। ଏଠି ଆସିଗଲା ଭାରତ ମସାଲା। ମସାଲା ବଗେରା ଆମକୁ ନେବାର ନାହିଁ। ନବ କି ମସଲା? ଦେଖିବାର ସାହସ ନାହିଁ, ସାହସ ନାହିଁ। First time in ବାଲିଯାତ୍ରା। ମୁଁ ତ ପୁରା ଥକି ଗଲିଣି, ବଟ୍ ଓରମାସରୁ କିଛି କିଛି ସାମାନ ମୁଁ କିଣି ଦେଇଛି, ଲାଇକ୍ ହ୍ୟାଣ୍ଡଲୁମ୍ ଶାଢ଼ୀ ବଗେରା। ଏବେ ଏଇ ଲାଇନ୍ରେ ଟିକେ କମ୍ ଭିଡ଼ ଅଛି। ସେ ଭାଇ ଆକ୍ଚୁଆଲି ମୋ ସାମାନ ଧରି ଦେଇଛନ୍ତି, thank you, because ମୁଁ ତାଙ୍କର ଆଉ ଗୋଟେ ସପ୍କୁ ଯାଉଛି। ସପିଂର ତ ପୁରା ଭରପୁର ଅପସନ୍ସ ଅଛି, ଆପଣ କିଣିପାରିବେ, ବଟ୍ ମୋତେ ଇଣ୍ଟରେଷ୍ଟ ନାହିଁ, ସୋ ମୁଁ ତ କିଣୁନାହିଁ। ବଟ୍ ବହୁତ ସାରା ସପିଂ ଅଛି। ମୁଁ ଏବେ ଯାଏଁ ବି ସେ ଦହିବରା ହିଁ ଖୋଜୁଛି। ବେଡ଼ସିଟ୍ସ, ବହୁତ ସାରା ଜିନିଷ ମିଳୁଛି। ଏଠି ହେଇଛି ନ୍ୟାୟ ଓଡ଼ିଶାର ସ୍ପେଶାଲ ଗୋଟେ ଷ୍ଟଲ୍, ଯେଉଁଟାକି କଟକ ଇନ୍ କଟକର ପୁରା ଫ୍ରଣ୍ଟରେ ଅଛି। ମମି ପୁରା ଟାୟାର୍ଡ଼, ଆଉ ଏବେ ଯାଏଁ ଆମକୁ ମିଳିନାହିଁ ଦହିବରା ବାଲା। ମୁଁ ଖୋଜି ଖୋଜି ପୁରା ଥକି ଗଲିଣି। ଆଉ ଟିକେ ଖୋଜିଦେବା। ଦେଖନ୍ତୁ, କଟକ ଇନ୍ କଟକ ଏବେ କେତେ ଫୁଲ୍ ହେଇଗଲାଣି, ମାନେ ପୁରା ହିଁ ଫୁଲ୍। ଦୁଇ ଚାରିଟା ଫଟୋସ୍ ନେବା ଆଣ୍ଡ ଦେନ୍ ପଳେଇବା। ଚାଲନ୍ତୁ। ମୋତେ ଖାଲି ଲାଗୁଛି ବହୁତ ସାରା ଲାଇଟ୍ସ ହେଇଯାଇଛି, ବଟ୍ ଲାଇଟ୍ କିଛି ବି ସିଙ୍କ୍ରୋନାଇଜ୍ ଲାଗୁନି ଆଉ ଏତେ ଭିଡ଼ ହେଇଗଲାଣି। ସକାଳୁ ଆସିକି ଫଟୋସ୍ ଉଠେଇଦେବାଟା ହେଉଛି ସବୁଠୁ ବେଷ୍ଟ ଆଇଡ଼ିଆ। ଏବେ ଆମେ ଚାଲନ୍ତୁ, ମୁଁ ଟିକେ ଖାଲି ଲାଇଟ୍ସ ଡେକୋରେସନ୍ ଦେଖିଦେଉଛି, ଦେନ୍ ଆମେ ଯିବା ନେକ୍ସଟ ଲୋକେସନ୍। ମାନେ ବହୁତ ସାରା ଲାଇଟ୍ସ ଖାଲି ଝୁଲା ହେଇଛି, ବଟ୍ କିଛି ବି ସୁନ୍ଦର ଦେଖାଯାଉନି, ଯେଉଁଟା ମୋ ଭ୍ୟୁ ଆକ୍ଚୁଆଲି, ବଟ୍ ଚଳିବ ଆଉ। ଚାଲନ୍ତୁ। ଲାଇଟ୍ସ ହିଁ ଲାଇଟ୍ସ ଅଛି, ବଟ୍ କିଛି ଜଣା ପଡ଼ୁନି। ସ୍ୟାଣ୍ଡ ଆର୍ଟଟା ଦେଖିଦେବା। ସ୍ୟାଣ୍ଡ ଆର୍ଟଟା ବି ବହୁତ ସିମ୍ପଲ୍ ହେଇଛି। ଦେଖିପାରୁଥିବେ ରାତିରେ କେତେ ସୁନ୍ଦର ଦେଖାଯାଉଛି। Looking actually very very pretty. ଦେଖୁଛନ୍ତି ନା, ଖାଲି ଲାଇଟ୍ସ ଲାଇଟ୍ସ ଅଛି, ବଟ୍ କିଛି ସେମିତି ସ୍ପେସିଫିକ୍ ଜାଗା ନାହିଁ ଯେଉଁଠି ଆପଣ ଫଟୋଜ୍ ଉଠେଇ ପାରିବେ। ଏଇଟା ସେ ଯେଉଁ ବୁକ୍ ବାଲା ଥିଲା। ସୋ ଓଭରାଲି ମୋତେ ଏଇଟା ଲାଗିଲା ଠିକ୍ ଠାକ୍। ଆପଣ ଆପଣଙ୍କ ଭ୍ୟୁଜ୍ ପ୍ଲିଜ୍ କମେଣ୍ଟ ସେକ୍ସନରେ ଲେଖିବେ, ବଟ୍ ମୋତେ ଏଇଟା ଲାଗିଲା ପୁରା ହିଁ ଠିକ୍ ଠାକ୍। ଫାଇନାଲି ମୁଁ ଦହିବରା ପାଇଯାଇଛି। ଏଇଠି ଲକ୍ଷ୍ମୀ ନାରାୟଣ, କଟକ ପ୍ରସିଦ୍ଧ ଯେଉଁ ଠୁଙ୍କାପୁରୀ, ଏଇ ଲାଇନ୍ରେ ଗଲେ ଏଇଠି ଅଛି ଦହିବରା ହାଟ। ମୁଁ ଏତେ ଖୋଜିଲା ପରେ ଦହିବରା ପାଇଛି ଆଜି, ଫାଇନାଲି ପାଇଗଲି। ଲକ୍ଷ୍ମୀ ନାରାୟଣ ଠୁଙ୍କାପୁରୀ ଯେଉଁଟା ଅଛି ତା ସାଇଡ୍ ଲାଇନ୍ ଏଇଠି ଦେଖିପାରିବେ। ଏଇ ବଡ଼ ଦୋଳି ସାଇଡ଼୍ କୁଲଫି, ଦେନ୍ ଆସିଗଲା ଦହିବରା ହାଟ। ସୋ ଚାଲନ୍ତୁ ଖାଇବା ଦହିବରା। ଫାଇନାଲି ଟାଇମ୍ ହେଇଛି 8ଟା ଆଉ ମୁଁ ଏବେ ଖାଇଦେଇଛି ଠୁଙ୍କା ପୁରୀ। ସରି ଯେଉଁମାନେ ବି ଠୁଙ୍କା ପୁରୀକୁ ବହୁତ ବେଶୀ ଭଲ ପାଆନ୍ତି, ବଟ୍ ବହୁତ ହି ବେଶୀ ଜେହରିଲା ଥିଲା, ଏତେ ବେଶୀ ଅଏଲ୍। ଆଉ ଏବେ ଟାଇମ୍ ହେଇଛି 8ଟା, ଏବେ ଯିବା। ଏଇଠୁ ପାର୍କିଂକୁ ଯିବା ପାଇଁ ବି ବହୁତ ଟାଇମ୍ ଲାଗିବ ବାବା।
ଆମେ ସେପଟ ଷ୍ଟେଜରୁ ଏପଟ ଷ୍ଟେଜକୁ ଆସିଲୁ। ଚାଲନ୍ତୁ ଏବେ ଶୀଘ୍ର ଶୀଘ୍ର ବାହାରିବା। ଏତେ ବେଶୀ ଭିଡ଼ ହେଇସାରିଲାଣି। ଆମେ ଯୋଉଠି ଷ୍ଟାର୍ଟ କରିଥିଲୁ ସେଇଠିକି ଆସିଗଲୁ। ବହୁତ ବେଶୀ ଭିଡ଼, ବହୁତ ବେଶୀ। ଫାଇନାଲି ମୋର ବାଲିଯାତ୍ରା ବୁଲା ସରିଯାଇଛି। ସପିଂ ବଗେରା ମୁଁ କିଛି ବି କରିନି। ଆଉ ଫ୍ରାଙ୍କଲି ସ୍ପିକିଂ, ଖାନା ପିନା ବି ମୁଁ ଗୋଟେ ଚ୍ୟାଲେଞ୍ଜ କରୁଥିଲି, ସେ ଚ୍ୟାଲେଞ୍ଜରେ ବି ମୁଁ ବହୁତ ପଇସା ଆଜି ବଳି ଯାଇଛି, because ଏତେ ଧୂଳି, ଏତେ ଗହଳି, ମୁଁ ସେତେବେଳୁ ଘଣ୍ଟାଟେ ମୁଁ ଟ୍ରାଏ କରିଛି ଖାଲି ବାହାରିବା ପାଇଁ। ଯାହା ବି ହଉ, ଆପଣମାନେ ଜଣେଇବେ ଆପଣମାନେ ବାଲିଯାତ୍ରା ବୁଲି ଆସିଛନ୍ତି କି, ଆଉ ଯଦି ଆସିଛନ୍ତି ଆପଣଙ୍କ ଏକ୍ସପିରିଏନ୍ସ କେମିତି ଥିଲା, because ମୋ ଏକ୍ସପିରିଏନ୍ସ ତ ଆଭରେଜ୍ ହିଁ ଥିଲା। ସୋ ଏବେ ଆହୁରି ମେହନତ ଅଛି, ପାର୍କିଂକୁ ଯିବା। ଏବେ ଦେଖାଯାଉ ଏଇଠୁ ବାହାରିବା ପାଇଁ କେତେ ଟାଇମ୍ ଲାଗୁଛି। ବଟ୍ ବାଲିଯାତ୍ରା ଗୋଟେ ଇମୋସନ୍, ଆଉ ସେଥିପାଇଁ ଆସିକି ହିଁ ମୋତେ ବହୁତ ବେଶୀ ବଢ଼ିଆ ଲାଗେ। ଆଉ ବାଲିଯାତ୍ରା ମାନେ ହିଁ ହେଉଛି ବହୁତ ଗହଳି, ବହୁତ ଧୂଳି। ସୋ ଆଜ୍ ୟୁଜୁଆଲ୍ ସେଟା ହିଁ। କିଛି ଜିନିଷ ମୋତେ ଆଟ୍ରାକ୍ଟିଭ୍ ଏତେ ଲାଗିଲାନି, maybe I don't know why, but ଆପଣ ଆପଣଙ୍କ ଭ୍ୟୁଜ୍ ପ୍ଲିଜ୍ କହିବେ। ଆଉ ଚାଲନ୍ତୁ ଦେଖିବା ଏବେ ଭିଡ଼ କେତେ ଅଛି ଆଉ ବାହାରିବା ଭୁବନେଶ୍ୱର ଘରକୁ। I am so tired, so so tired. Mummy କେମିତି ଏତେ ଚାଲି ପାରୁଛନ୍ତି, thank ଗଡ୍। ଆଉ ଯେଉଁପଟେ ଆମେ ଏଣ୍ଟ୍ରି କରିଥିଲୁ ସେଇପଟେ ହିଁ ଏବେ ଏକ୍ଜିଟ୍ କରୁଛୁ। ଆଉ କ'ଣ କହିବି, ମୁଁ କିନ୍ତୁ ପ୍ରତିବର୍ଷ ବାଲିଯାତ୍ରା ଆସେ, ମୁଁ ଜାଣିନି କ'ଣ ପାଇଁ ମୁଁ ଆସେ, ବଟ୍ ସବୁଥର ନା ମୋତେ କିଛି ଗୋଟେ ଜିନିଷ ଇଣ୍ଟରେଷ୍ଟିଂ ଲାଗେ। ଏ ବର୍ଷ ସେ ଜଲପରୀ ପୁରା ଫ୍ଲପ୍ ଥିଲା, ବଟ୍ ଷ୍ଟାର୍ଟିଂରେ ମୁଁ ଯେଉଁ ଦୁଇଟା ଯାଇଥିଲି ସେଟା ବହୁତ ହି ବଢ଼ିଆ ଥିଲା, ଆପଣ ଯାଇପାରିବେ। ଆଉ ତାକୁ ଛାଡ଼ିକି ତ ଗହଳି ଆଉ ଧୂଳି ଖାଇକି ଆସିବେ। ଆଉ ସୋ ଏବେ ଚାଲନ୍ତୁ ଯିବା ଭୁବନେଶ୍ୱର।